କହୁଥିଲି ନା, ଏଇ ଦେଖ, ପୋଲିସ ଆମ ବିବେକକୁ ସମ୍ମାନ ସହିତ ନେଇକି ଆସିଛନ୍ତି। ଏମାନେ ତ ଅଲଗା ପୋଲିସ ଷ୍ଟାଫ ଭଳି ଲାଗୁଛନ୍ତି, ବୋଧହୁଏ ଆଉ ଗୋଟେ ଟିମ୍ ହେଇଥିବେ। ଇନ୍ସପେକ୍ଟର, ଆପଣ କ'ଣ ମୋ ପୁଅକୁ ସାଙ୍ଗେ ନେଇ ଆସିନାହାନ୍ତି?
ପୋଲିସ କ'ଣ ଆତଙ୍କବାଦୀମାନଙ୍କୁ ବୁଲେଇବା ପାଇଁ ଠିକା ନେଇଛି? ଆତଙ୍କବାଦୀମାନଙ୍କର ଜାଗା ହେଲା ଜେଲର ଚାରିକାନ୍ଥ ଭିତରେ। ସଢ଼ି ସଢ଼ି ମରିବା, ନହେଲେ ଫାଶୀ ଖୁଣ୍ଟରେ ଝୁଲିବା।
ବାସ୍ ଇନ୍ସପେକ୍ଟର, ମୋ ନାତି ଆତଙ୍କବାଦୀ ନୁହଁ।
ଏବେ ବି ଆପଣ ଫାଙ୍କିବାକୁ ଚାହୁଁଛନ୍ତି ନା? ପୁରା ଫ୍ୟାମିଲି ଯେତେବେଳେ ଆତଙ୍କବାଦୀମାନଙ୍କ ସହିତ ଜଡ଼ିତ ଅଛି, ଆଉ କ'ଣଟା ଆଶା କରାଯାଇପାରିବ? ଆପଣଙ୍କର ବୋହୂ ସୁନୟନା ଆତଙ୍କବାଦୀମାନଙ୍କ ସହିତ ମିଶିଛି ବୋଲି ଆମ ପାଖରେ ପ୍ରୁଫ୍ ଅଛି। କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? ଜଲ୍ଦି ଡାକନ୍ତୁ ଆପଣଙ୍କ ବୋହୂକୁ।
କିନ୍ତୁ ଇନ୍ସପେକ୍ଟର, ସୁନୟନା ତ ଘରେ ନାହିଁ।
ହଁ ଇନ୍ସପେକ୍ଟର, ଆଉ ଟିକିଏ ଆଗରୁ ଆପଣଙ୍କର ଆଉ ଗୋଟେ ଅଲଗା ଟିମ୍ ଆସିଥିଲେ। ସେମାନେ ବି ସୁନୟନା ବିଷୟରେ ପଚରା ଉଚରା କରୁଥିଲେ।
ଆମର ଆଉ କୌଣସି ଅଲଗା ଟିମ୍ ନାହିଁ। ଆମେ ଯେତେବେଳେ ଆପଣଙ୍କ ଘରକୁ ଆସୁଥିଲୁ, ସେତେବେଳେ ରାସ୍ତାରେ ଆମ ଗାଡ଼ିକୁ କିଏ ପଙ୍କଚର କରିଦେଲା। ଲାଗୁଛି ଏସବୁ କାମ ଆପଣଙ୍କର ବୋହୂ ସୁନୟନାର ହେଇଥିବ, କାହିଁକିନା ତାକୁ ଫେରାର ହେବା ପାଇଁ ସୁବିଧା ହେଇଯିବ।
ତାମାନେ ସେମାନେ ପୋଲିସ ନଥିଲେ, ତାହେଲେ ଆଉ କିଏ ଥିଲେ?
ସୁନୟନା କିଛି ଦିନ ପୂର୍ବରୁ ଏ ଘର ଛାଡ଼ି ଚାଲି ଯାଇଛି, ଆଉ ଆମେ ଜାଣିନୁ ସେ କୋଉଠି ଅଛି।
ବଢ଼ିଆ, ବହୁତ ବଢ଼ିଆ। ସୁନୟନା ଘର ଛାଡ଼ିକି ଚାଲିଗଲା, ସିଧା ଯାଇକି ଆତଙ୍କବାଦୀମାନଙ୍କ ସହିତ ମିଶିଗଲା। କି ଗେମ୍ ଖେଳୁଛନ୍ତି ଆପଣମାନେ? ମାନିବାକୁ ପଡ଼ିବ, ପୁରା ସାତିର ଦିମାଗ।
ଆତଙ୍କବାଦୀ?
ଆପଣ ଇଏ କ'ଣ କହୁଛନ୍ତି?
ମୁଁ ବିଲକୁଲ ଠିକ କହୁଛି।
କିଏ ତମେ?
ସାର୍, ମୁଁ ଚିହ୍ନି ପାରୁନାହାନ୍ତି ନା କିସ ବା? ମୁଁ ସମସ୍ତଙ୍କ ପାଇଁ ଚା ନେଇକରି ଆସିଛି।